ଦେଖନ୍ତୁ, ଆମର ଗତ 21 ତାରିଖରେ ଶରତ ଥାନାରେ ମଖି ସିଂ ବୋଲି ଯିଏ ଅଛନ୍ତି ଡିସିଜ୍ଡ, ତାଙ୍କର ମିସିଂ ରିପୋର୍ଟଟା ହେଇଥିଲା। ତ ସେଇ ମିସିଂ ପରେ ଆମେ 3 ଡେଜ୍ ପରେ ଡେଡ଼୍ ବଡ଼ି ଗୋଟେ ପାଇଥିଲୁ ଦୋମୁହାଣୀ ନଈରେ। ତାପରେ ସେଇ ଡେଡ଼୍ ବଡ଼ିଟି ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଥିଲା। ତାକୁ ନେଇକି ଆମର ଶରତ ଥାନାରେ case number 66/2022 ଗୋଟେ କେସ୍ଟେ ରେଜିଷ୍ଟ୍ରେସନ୍ ହେଇକି ପୁଲିସ ତଦନ୍ତ ଆରମ୍ଭ କରିଥିଲେ। ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଆଇଆଇସି ପ୍ରେମଦା ନାୟକ ଯିଏ ଅଛନ୍ତି, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଯାଇଥିଲା। ଲୋକାଲ୍ ସ୍ପାଏ ଏନଗେଜ୍ କରାଯାଇଥିଲା ଘଟଣାଟି କ'ଣ ଜାଣିବା ପାଇଁ। ଏଥିରୁ ଜଣାପଡ଼ିଲା ଯେ ଯିଏ ଡିସିଜ୍ଡ ଅଛନ୍ତି, ତାଙ୍କର ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା ମୁଖ୍ୟ ଅଭିଯୁକ୍ତଙ୍କ ସାଙ୍ଗରେ। ସେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ନେଇ ତାଙ୍କ ମଧ୍ୟରେ ଅନେକ ଥର ବଚସା ମଧ୍ୟ ପୂର୍ବରୁ ହୋଇଥିଲା। ଅଗଷ୍ଟ 12 ଦିନ ରାତିରେ ସେଇ ମୁଖ୍ୟ ଅଭିଯୁକ୍ତ ଏବଂ ତାଙ୍କର ତିନି ଜଣ ସହଯୋଗୀ ମିଶି ଗୋଟେ ବାଉଁଶରେ ସେ ଯିଏ ଡିସିଜ୍ଡ ଅଛନ୍ତି ତାଙ୍କର ବାଡ଼େଇକି ତଣ୍ଟି ଚିପି ତାଙ୍କୁ ମାରି ଦେଇଥିଲେ ଏବଂ ସେଇ ଦୋମୁହାଣୀ ନଈରେ ଭସେଇ ଦେଇଥିଲେ। ଯେତେବେଳେ ସେମାନେ ଖବର ପାଇଥିଲେ ଯେ ସେ ଡେଡ଼୍ ବଡ଼ିଟି ମିଳିଛି, ସେମାନେ ଆହୁରି କିଛି ଲୋକଙ୍କ ସହାୟତାରେ ତାକୁ ଡିସଫିଗରିଂ କରିଥିଲେ, ଡେଡ଼୍ ବଡ଼ିକୁ ଟ୍ୟାମ୍ପରିଂ କରିଥିଲେ ଏଭିଡେନ୍ସ ଯେମିତି କିଛି ପୁଲିସ ନ ପାଏ। ଆଣ୍ଡ ଆମେ ତାଙ୍କୁ ଧରିବା ପରେ ଗଭର୍ଣ୍ଣମେଣ୍ଟ ୱିଟନେସ୍ଙ୍କ ପ୍ରେଜେନ୍ସରେ ଯେଉଁ କୁରାଢ଼ୀ ୟୁଜ୍ କରିଥିଲେ, ଯେଉଁ କଟୁରୀ ୟୁଜ୍ କରିଥିଲେ, ଯେଉଁ ବାମ୍ବୁ ଷ୍ଟିକ୍ ୟୁଜ୍ କରିଥିଲେ ଏଇ murder and disfiguring of dead body ପାଇଁ, ତାକୁ ଆମେ ସିଜ୍ କରିଛୁ ଏବଂ ତାଙ୍କ କନଫେସନାଲ୍ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ିଂ କରାଯାଇଛି। ସମୁଦାୟ 10 ଜଣ ଅଭିଯୁକ୍ତ ଏଥିରେ ଅଛନ୍ତି, ଯେଉଁଥିରୁ ଚାରି ଜଣ ମର୍ଡ଼ରରେ ସମ୍ପୃକ୍ତ ଥିଲେ ଏବଂ ବାକି ଛଅ ଜଣ ଯେଉଁମାନେ ଡେଡ଼୍ ବଡ଼ି ଡିସଫିଗରିଂ କରିଥିଲେ। ତାଙ୍କ ଭିତରୁ 10 ଜଣଙ୍କ ଭିତରୁ ନଅ ଜଣଙ୍କୁ ଧରାଯାଇଛି। ନଅ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ନଅ ଜଣଙ୍କ ଭିତରୁ ଜଣେ ତା ଦେହରେ ଅଛନ୍ତି, CCL ଅଛନ୍ତି, ଚାଇଲ୍ଡ କନଫ୍ଲିକ୍ଟ ୱିଥ୍ ଲ, ତାଙ୍କୁ ଅନରେବୁଲ୍ PM JJB ବାରିପଦାଙ୍କ ଆଗରେ ପ୍ରଡକ୍ସନ୍ କରାଯିବ। ବାକି ଆଠ ଜଣଙ୍କୁ learned court of SDJ Mudala ତାଙ୍କ ଆଗରେ ପ୍ରଡକ୍ସନ୍ କରାଯିବ। ମୁଖ୍ୟ କାରଣ ଯେତିକି ଜଣାପଡ଼ିଛି, ତାଙ୍କର ଜମି ବିବାଦ ଥିଲା। ଲ୍ୟାଣ୍ଡ ଡିସ୍ପ୍ୟୁଟ୍କୁ ନେଇକି ତାଙ୍କ ମଧ୍ୟରେ ଗାଳିମନ୍ଦ ଆଗରୁ କଣ୍ଟିନ୍ୟୁଅସ୍ ରହୁଥାଏ।